ମହାକୁମ୍ଭକୁ ଆସି ବହୁତ ଉତ୍ସାହିତ ଅଛି। ପ୍ରୟାଗରାଜ ବିମାନ ବନ୍ଦରରେ ପହଞ୍ଚିବା ପରେ ଏହା କହିଛନ୍ତି ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ। ବିମାନ ବନ୍ଦରରେ ପହଞ୍ଚିବା ପରେ ଗଣମାଧ୍ୟମରେ ପ୍ରଶ୍ନର ଉତ୍ତର ରଖିଛନ୍ତି ଗୌତମ ଆଦାନୀ। କହିଛନ୍ତି ବହୁତ ଉତ୍ସାହିତ ଅଛନ୍ତି ସେ। ଆଜି ମହାକୁମ୍ଭରେ ସାମିଲ ହେବାକୁ ପହଞ୍ଚି ସାରିଛନ୍ତି ଗୌତମ ଆଦାନୀ, ଯେଉଁଠି ସେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ, ପୂଜାର୍ଚ୍ଚନା ମଧ୍ୟ କରିବେ। ଇସ୍କନ ସହ ମିଶି ମହାକୁମ୍ଭରେ ମହାପ୍ରସାଦ ସେବନର ବ୍ୟବସ୍ଥା କରୁଛି ଆଦାନୀ ଗ୍ରୁପ୍। ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଏହି ମହାପ୍ରସାଦ ସେବା ଚାଲିବ। ମହାକୁମ୍ଭରେ ଆଦାନୀ ଗ୍ରୁପ୍ ଗୀତା ପ୍ରେସ୍ ସହ ମିଶି 1 କୋଟି ଆରତି ସଂରକ୍ଷଣ ବିତରଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆରତି ସଂଗ୍ରହ କାର୍ଯ୍ୟକ୍ରମ ଶ୍ରଦ୍ଧାଳୁମାନଙ୍କ ପାଇଁ ଧାର୍ମିକ ଓ ଆଧ୍ୟାତ୍ମିକ ସାହିତ୍ୟ ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ହେଉଛି।
कितना एक्साइटेड है सर कुंभ को लेकर के? सर,
बहुत बहुत एक्साइटेड हूँ।
कितना एक्साइटेड है सर कुंभ को लेकर के?
बहुत बहुत एक्साइटेड हूँ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।